ଅଚାନକ ଗାଁରେ ମାଟି କଳା ରଙ୍ଗର ହୋଇଯାଉଛି। ସମୁଦ୍ର ଭଳି ପୋକ ଗାଁରେ ଲହଡ଼ି ଭାଙ୍ଗୁଛି, ଯାହା ଆଗକୁ ବିପଦର ସଂକେତ ନେଇ ଆସୁଛି। ଦର୍ଶକ ବନ୍ଧୁ, ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି ଏହା କୌଣସି ହଲିଉଡ଼ ଫିଲ୍ମର ଭୟାନକ ଦୃଶ୍ୟ ନୁହେଁ କି ଗ୍ରାଫିକ୍ସ କାମ ନୁହେଁ, ବରଂ ସତ ସତିକା ଗାଁ ସାରା ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ। ଯୁଆଡ଼େ ଦେଖିବେ ସାଲୁ ବାଲୁ ପୋକ। କି ପୋକ ଜଣା ନାହିଁ। ଅବସ୍ଥା ଏମିତି ଯେ ନାକ କାନରେ ତୁଳା ଦେଇ ବୁଲୁଛନ୍ତି ଲୋକେ। କେଉଁଠୁ ଆସିଲେ, କାହିଁକି ବଢ଼ିଲା ପୋକଙ୍କ ସଂଖ୍ୟା, କେହି ଜାଣିପାରୁନାହାନ୍ତି। କିନ୍ତୁ ନାହିଁ ନଥିବା ନୟାନ୍ତ ହେଉଛନ୍ତି ପୋକ ପାଇଁ। ଲୋକ ଖାଇ ପିଇ ପାରୁନାହାନ୍ତି କି ଶୋଇ ପାରୁନାହାନ୍ତି। ପିଲାମାନଙ୍କୁ ଘରେ ବନ୍ଦ କରି ରଖିବାକୁ ପଡ଼ୁଛି। ଚାରିଆଡ଼େ ପୋକମରା ଔଷଧ ଛିଞ୍ଚା ଚାଲିଛି, ତଥାପି ପୋକ କମିବାର ନାଁ ନେଉନାହିଁ। ଲୋକଙ୍କ ମଧ୍ୟରେ ତ ଏମିତି ଚର୍ଚ୍ଚା ବି ହେଲାଣି ଯେ ମାଳିକାରେ ଲେଖା ହୋଇଛି, ଛୋଟ ଛୋଟ ପୋକ ହିଁ ଶେଷ କରିଦେବେ ମଣିଷ ସମାଜକୁ। କ'ଣ ଏହି ପୋକ ଦିନେ ବିନାଶର କାରଣ ହେବାକୁ ଯାଉଛି କି? ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଠିଆ କରାଇଛି। ବାଲେଶ୍ୱର ଜିଲ୍ଲା ଗେଙ୍ଗୁଟି ପଞ୍ଚାୟତ ଜମ୍ବେଶ୍ୱରପୁର ଗାଁରେ ଛାର ପୋକ ପ୍ରଜାତିର ପୋକ ଦେଖିବାକୁ ମିଳୁଛି। ପୋକ ସାଲୁବାଲୁ ଯୋଗୁଁ ଗାଁ ଲୋକଙ୍କ ଆଖିରୁ ତ ନିଦ ହଜିଯାଇଛି। ଆପଣ ଚିନ୍ତା କରନ୍ତୁ, ଭିଡ଼ିଓ ଦେଖିଲେ ଆପଣଙ୍କୁ କେତେ ବ୍ୟସ୍ତ ଲାଗୁଛି। ଏହି ଅବସ୍ଥାରେ ଗାଁ ଲୋକେ ବଞ୍ଚୁଛନ୍ତି। ଦିନରେ ଯେତିକି ପୋକ, ରାତିରେ 4 ଗୁଣ ବଢ଼ିଯାଉଛି ଏମାନଙ୍କ ସଂଖ୍ୟା। କୃଷି ବିଭାଗର ବୈଜ୍ଞାନିକମାନେ ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ଗାଁରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ସମେତ ସଦର ବିଡିଓ ବି ପହଞ୍ଚି ପରିସ୍ଥିତି ଦେଖିଛନ୍ତି। ସ୍ଥିତି ତ ଏମିତି ହୋଇଯାଇଛି ଯେ ପ୍ରଶାସନିକ ଅଧିକାରୀ ବି ଭୟଭୀତ ହୋଇଯାଉଛନ୍ତି, କାରଣ ଯେଉଁଠାରେ ସେମାନେ ଠିଆ ହେଉଛନ୍ତି ତାଙ୍କ ଦେହରେ ଚଢ଼ିଯାଉଛି ପୋକ। ପଶ୍ଚିମା ଝଡ଼ ଯୋଗୁଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଛି। ତା ସହ ପୋକଗୁଡ଼ିକ ଏବେ ଜନବସତି ମୁହାଁ ହେଉଥିବା ଦେଖିବାକୁ ମିଳୁଛି। ସ୍ଥାନୀୟ ଲୋକଙ୍କ ଘର ବାଡ଼ିରେ ଏଭଳି ପୋକ ଦେଖିବାକୁ ମିଳୁଥିବା ବେଳେ କୃଷି ବିଭାଗର ଏକ ଟିମ୍ ଗାଁରେ ପହଞ୍ଚିବା ସହ ଜମ୍ବେଶ୍ୱରପୁର ଗାଁରେ ସ୍ଥାନୀୟ ପଞ୍ଚାୟତ ପକ୍ଷରୁ କୀଟନାଶକ ସ୍ପ୍ରେ କରାଚାଲିଛି। ତେବେ କୀଟନାଶକ ସ୍ପ୍ରେ ଦ୍ୱାରା ଭୂମି ଉପରକୁ ଉଠି ଆସିଥିବା ପୋକଗୁଡ଼ିକ ମରିଯାଉଥିବା ବି ଦେଖିବାକୁ ମିଳୁଛି, ଯାହା ଏକ ଭଲ ଖବର। ତଥାପି ଭୂଇଁ ତଳେ ଲୁଚି ରହିଥିବା ପୋକ କେତେ ଅଛନ୍ତି ଏବଂ କେଉଁ ରୂପରେ ବାହାରୁଛନ୍ତି, ସେଇଟା ହିଁ ମନର ଭୟ। ଯେହେତୁ ପୋକଗୁଡ଼ିକ ଜନବସତି ଉପରକୁ ମାଡ଼ି ଆସୁଛନ୍ତି, ତେଣୁ ଲୋକଙ୍କ ମନ ଭିତରେ ଭୟ ସୃଷ୍ଟି ହୋଇଛି। ଗୁହାଳ ଘରେ ପଶୁ ରହିପାରୁନାହାନ୍ତି କି ଘର ଭିତରେ ମଣିଷ ଚଳିପାରୁନାହାନ୍ତି। ପୋକଙ୍କ ପାଇଁ ନାକେ ଦମ୍ ହୋଇସାରିଲେଣି ଲୋକେ। ବର୍ତ୍ତମାନ ସୁଦ୍ଧା ଏହି ପୋକ ଦ୍ୱାରା ଚାଷ ଉପରେ କୌଣସି କୁପ୍ରଭାବ ପଡ଼ିନଥିବା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କ୍ଷେତ ପରିଦର୍ଶନ କରି ସୂଚନା ଦେଇଛନ୍ତି। ଯେହେତୁ ବର୍ଷା ହୋଇଛି, ପୋକଗୁଡ଼ିକର ବାସସ୍ଥାନଗୁଡ଼ିକରେ ପାଣି ପଶିଯିବା ହେତୁ ଶୁଖିଲା ସ୍ଥାନକୁ ପୋକ ମାଡ଼ି ଆସୁଥିବା ଅନୁମାନ କରାଯାଉଛି, କିନ୍ତୁ ଜନବସତି ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି।
ଆଜ୍ଞା, ପୋକ ବହୁତ ଜୋରରେ ଆସୁଛନ୍ତି। ସେ ଆମକୁ ଖାଇବା ପାଇଁ ଦେଉନାହାନ୍ତି, ବସିବା ପାଇଁ ଦେଉନାହାନ୍ତି, ଠିଆ ହେବା ପାଇଁ ବି ଦେଉନାହାନ୍ତି। ଆମେ ବହୁତ ହଇରାଣ ହେଉଛୁ, ଖାଇ ପିଇ ପାରୁନୁ କି ରହିପାରୁନୁ, ଆଉ ଅସୁବିଧା ତ ଏଇଠି। ତାଙ୍କୁ କେମିତି ଆଜ୍ଞା ଦମନ ହେବେ, ତାହାରି ଉପାୟ କରନ୍ତୁ। ଭୟରେ ତ ରହୁଛୁ, କାନରେ ପଶି ଯାଉଛନ୍ତି, ଆଉ ନାକରେ ପଶି ଯାଉଛନ୍ତି, ଏମିତି ଲୁଗାପଟାରେ ପଶିକି ପୁରା ଇଏ ହେଉଛନ୍ତି।
ପୋକ ଗୁଡ଼ିକ ବହୁତ ମାତ୍ରାରେ ଆମ ଘର ନୁହନ୍ତି କେବଳ, ଆଖପାଖରେ 5 8 ଜଣଙ୍କ ଘରରେ ବି ସଂକ୍ରମିତ ଅଛନ୍ତି। ଆଉ କେଉଁଠୁ ଆସୁଛନ୍ତି, କୁଆଡ଼େ ଯାଉଛନ୍ତି, ତାହା ତ ଆମେ ଜାଣିନାହୁଁ। କିନ୍ତୁ ସେମାନେ, ମୁଁ 2-3 କିଲୋମିଟର ସକାଳୁ ଆସିକି ବୁଲିକି ଦେଖିଲି ଯେ ପାଖ କ୍ଷେତ ଜାଗାରୁ ଆସୁଛନ୍ତି, ବାଉଁଶ ବୁଦାରେ, ଅନ୍ୟାନ୍ୟ ଗଛରେ ଲେପଟିକି ରହୁଛନ୍ତି।
ସେଭଳି ଘରବାଡ଼ିରେ ଯେଉଁ ଯେଉଁ ସ୍ଥାନରେ ପୋକ ମାଡ଼ୁଛି, ସେହି ଅଞ୍ଚଳମାନଙ୍କରେ କୀଟନାଶକ ବାରମ୍ବାର ସ୍ପ୍ରେ କରିବା ଦ୍ୱାରା ପରିବେଶ ମଧ୍ୟ ବିଷାକ୍ତ ହେଉଛି। ତେଣୁ ଲୋକଙ୍କ ଭିତରେ ଆହୁରି ଭୟ ସୃଷ୍ଟି ହୋଇଛି। ତେବେ ଗାଁ ଲୋକଙ୍କର ଅଭିଯୋଗ ପରେ ବାଲେଶ୍ୱର ସଦର ବିଡିଓ ଗାଁକୁ ଯାଇ କ୍ଷୟକ୍ଷତି ଏବଂ ପୋକର ପ୍ରାଦୁର୍ଭାବ ଦ୍ୱାରା ଉପୁଜୁଥିବା ସମସ୍ୟା ସମ୍ପର୍କରେ ଲୋକଙ୍କ ସହ ଆଲୋଚନା କରିଛନ୍ତି, ଲୋକଙ୍କୁ ସଚେତନ ବି କରାଇଛନ୍ତି। ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ମଧ୍ୟ ପହଞ୍ଚିଥିଲେ ଏହି ଗାଁରେ ଏବଂ ଦେଖିଥିଲେ ପ୍ରକୃତରେ ପୋକମାନଙ୍କର ପ୍ରାଦୁର୍ଭାବ କିଭଳି ଭାବରେ ଲୋକଙ୍କୁ ଭୟଭୀତ କରାଇ ରଖିଛି। ଆମ ପ୍ରତିନିଧି ମଧ୍ୟ ବିଶେଷ ସମୟ ସେହି ଅଞ୍ଚଳରେ ରହିପାରିନଥିଲେ, କାରଣ ପୋକମାନେ ସିଧା ମଣିଷ ଉପରକୁ ଉଠି ଆସୁଛନ୍ତି। ଭୟ ଲାଗୁଛି ଆଖିରେ, କାନରେ, ନାକରେ ପଶିଯିବେ ଏ ପୋକ।
ହଁ, ସେଇଟା ତାର ଯେଉଁଟା ଅଛି ଆମର କ୍ଷତିକାରକ ପାର୍ଟଟା, ସେଇଟା ଆମର ସେ ଟେକ୍ନିକାଲ ଟିମ୍ ତାଙ୍କ ଆମେ ତାଙ୍କ ସାଥିରେ କଥା ହେଇଛେ। ସେମାନେ ତାଙ୍କର ସେଇଟା ଏଭାଲୁଏଟ୍ କରିବେ।
କ'ଣ ଅଛି ତା ଦେହରେ ପ୍ରୋବ୍ଲେମ୍। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଦେଖୁଛେ, ପ୍ରଥମେ ୟାକୁ କେମିତି ହାଉସ୍ ହୋଲ୍ଡକୁ ଯାହା ସେମାନଙ୍କର ପ୍ରୋସିଜିଓର ଏସ୍ଓପିରେ କହୁଛନ୍ତି ଯେ ଆକୁ ସବୁଆଡ଼େ ଆମେ ସ୍ପ୍ରେ ନ କରିକି ତାକୁ ଗୋଟେ ଜାଗାରେ ଅଳିଆ ଗୋଟେ ଜାଗାରେ ଏକାଠି କରିବା ଏବଂ ସେ ଜାଗାରେ ଆମେ ସ୍ପ୍ରେ କରିବାଟା ବେଟର୍, ସୋ that କାହିଁକି ନା ଆର କ'ଣ ଇଫେକ୍ଟ କୁଆଡ଼େ ଯାଉଛି ସେଇଟା ମଧ୍ୟ ଟିକେ ଜାଣିବାକୁ ପଡ଼ିବ, ସମୟ ଲାଗିବ। ସେଥିପାଇଁ ଆମେ ସଚେତନ ହେଇକରି ପ୍ରଥମେ ସେମାନଙ୍କୁ ସବୁ ସେ ଯେଉଁ ପୋକ ଗୁଡ଼ାକ ଅଛି ତାକୁ ଏକତ୍ରିତ କରି ଗୋଟେ ଜାଗାରେ ସମସ୍ତେ ଯଦି ହାଉସ୍ ହୋଲ୍ଡ ଆଡ଼େ ଯାଉଛନ୍ତି, ତାହେଲେ ସେ ଜାଗାରେ ଆମେ ତାକୁ ସ୍ପ୍ରେ କରିବା।
ପୋକ ଏଠି 4 ଦିନ ହେଲା ପୋକ ଅସମ୍ଭାଳ କରିଦେଲେଣି। ଲୋକ ଶୋଇ ପାରୁନାହାନ୍ତି, ରାତିରେ ଶୋଇ ପାରୁନାହାନ୍ତି ବି, ମଶାରୀ ଭିତରେ ଦେଇ ଗଳି ଯାଉଛନ୍ତି। ଆଉ ଠିଆ ବି ହେଇ ହେଉନି, ମଣିଷ ଉପରକୁ ଚଢ଼ି ହେଉଛନ୍ତି, କାନ ଭିତରକୁ ଗଳି ଯାଉଛନ୍ତି, ମୁଣ୍ଡ କାମୁଡ଼ିକି ସବୁ ଫୁଟକା କରିଦେଉଛନ୍ତି। ସେଥିପାଇଁ ଆମେ କାଲି ରାତିରେ ଖବର ପାଇଲୁ। ଆଜି ସକାଳେ ଆସିକି ପ୍ରାଣୀ ମିତ୍ର, କୃଷି ମିତ୍ରକୁ ଜଣା ହେଇଛି। ସେମାନେ ଆସିକି ବିଷ ନେଇକି ଆସୁଛନ୍ତି। ଆସିଲା ପରେ ସ୍ପ୍ରେ ହେବ। ବର୍ଷା ହେଇଛି ବୋଲି କାଲି ଟିକେ ଦବେଇଛନ୍ତି, କିନ୍ତୁ ନାଳ ନର୍ଦ୍ଦମାରୁ ଉଠିକି ପଳେଇ ଆସୁଛନ୍ତି ପୋକ। ଘର ଭିତରକୁ ପଶି ଯାଉଛନ୍ତି, ରୋଷେଇ ଶାଳକୁ ପଶି ଯାଉଛନ୍ତି। ମୁଁ ତ ଦେଖୁଛି ଏଇଠି ଭୀଷଣ ପୋକ ହେଉଛନ୍ତି, ଏଠି ଠିଆ ବି ହେଇ ହେଉନି।
ଇଏ ଗୋଟେ ଆପଣଙ୍କର ଗୋଟେ ବଗ୍, ତାକୁ ହେଉଛି ଷ୍ଟିଙ୍କ ବଗ୍ କହୁଛନ୍ତି। ଇଏ ଆପଣଙ୍କର ଯେଉଁ ବର୍ତ୍ତମାନ ଯେଉଁ ଅଦିନିଆ ଗୋଟେ ବର୍ଷା ହେଇଗଲା, ତେଣୁ ତାଙ୍କର ଯେଉଁ ପପୁଲେସନ୍ ତାଙ୍କର ଇଏ ଅଛି, ସେଇଟା ବର୍ତ୍ତମାନ ସେମାନେ ଅଣ୍ଡା ଦେଇକି
ଅଧିକା ଦେଲା ପରେ ବି ଯାଉନି।
ଆଉ କାଲି ବି ଏ ପୋକ ବାବଦରେ ଆମର କୃଷି ବିଭାଗର ଆମର ଯେଉଁ ତଳ ଗ୍ରାମ କୃଷି
ଆସ, ଆସ। ଏଠି ବୁଝ କେତେ
ବ୍ଲକ କୃଷି କର୍ମଚାରୀ ତଥା ଆମର କେଭିକେ ବାଲିଆପାଳରୁ ସାଇଣ୍ଟିଷ୍ଟ ଆସିକି ଦେଖି ଯାଇଛନ୍ତି ଏବଂ କାଲି ମଧ୍ୟ ସେ ରେକମେଣ୍ଡେସନ୍ କରିଦେଇଛନ୍ତି। ଇଏ ପୋକ ସେମିତି ଆମର ଫସଲ ପାଇଁ ସେମିତି ବିଶେଷ କିଛି କ୍ଷତିକାରକ ନୁହଁ। ସାଧାରଣତଃ ଇଏ ଯେଉଁ ଘରକୁ ସେମାନେ ତାଙ୍କର ଜାଗା ଆଶ୍ରୟସ୍ଥଳ ଖୋଜି ବୁଲୁଛନ୍ତି, ତେଣୁ ଘର ଆଡ଼କୁ ସେ ମାଡ଼ି ଯାଉଛନ୍ତି। ଯେହେତୁ ତାଙ୍କର ଘର ସବୁ ନଷ୍ଟ ହେଇଗଲା, ବର୍ଷା ପାଣି ପଶିଗଲା ଫଳରେ ସେମାନେ ସବୁ ବାହାରି ଆସିଛନ୍ତି।
ବାଲେଶ୍ୱର ଜିଲ୍ଲା ଗେଙ୍ଗୁଟି ପଞ୍ଚାୟତ ଜମ୍ବେଶ୍ୱରପୁର ଗାଁରେ କୀଟ ମାରିବା ପାଇଁ ଏବେ ଅଭିଯାନ ଖୁବ୍ ଜୋରରେ ଆରମ୍ଭ କରାଯାଇଛି। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ କହିପାରିବେ କି ଏଭଳି ପୋକ ଉଠିବାର କାରଣ କ'ଣ ହୋଇଥାଇପାରେ? ପୂର୍ବରୁ କେବେ ଆପଣ ଜାଣିଛନ୍ତି କି ଏଭଳି ପୋକଙ୍କ ବିଷୟରେ? କେତେ ଦିନ ଲାଗେ ପ୍ରକୃତରେ ଏମାନଙ୍କର ବିନାଶ ହେବା ପାଇଁ? ନିଜର ମତାମତ ଲେଖି ଆମକୁ ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ। ସବୁଠାରୁ ବଡ଼ କଥା, ଗାଁ ଲୋକମାନେ ଯେଭଳି ଭୟଭୀତ ନ ହେବେ, ସେମାନଙ୍କୁ ଆପଣମାନେ ସାନ୍ତ୍ୱନା ବାର୍ତ୍ତା ମଧ୍ୟ ଦିଅନ୍ତୁ।